ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି।
ନବରଙ୍ଗପୁର ଜିଲ୍ଲା ଏକ ଏତେ ସୁନ୍ଦର ଜିଲ୍ଲା, ଯେଉଁ ଜିଲ୍ଲାରେ କି ଶିକ୍ଷାର ବ୍ୟବସ୍ଥା, ସଂସ୍କୃତିର ବ୍ୟବସ୍ଥା, କଳାର ବ୍ୟବସ୍ଥା, ପ୍ରତି କବିତ୍ୱର ମହକ ଅଛି। ଏଠି ସଙ୍ଗୀତକାର ଅଛନ୍ତି, ଏଠି ଅଭିନୟ କରିବା ଲୋକ ଅଛନ୍ତି, ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି, ଏଠି ଜ୍ଞାନର ଅଭାବ ନାହିଁ। ତ ଏଇ ମଧ୍ୟରୁ ମୁଁ ଯେତେବେଳେ RCD ହାଇସ୍କୁଲରେ ପଢ଼ୁଥିଲି, ରାଜା ଚୈତନ୍ୟ ଦେବ ହାଇସ୍କୁଲରେ, ସେତେବେଳକୁ ଅଲଗା ଅଲଗା ଥିଲା, ଝିଅ ଆଉ ପୁଅ ଦୁଇ ଜଣଙ୍କର ଅଲଗା ଅଲଗା ଥିଲା। ଆଜି ଗୋଟିଏ ହେଇଯାଇଛି ସେ ଦୁଇଟା ଯାକ ସ୍କୁଲ। ଆଜି ଆଉ ନାରୀ ପୁରୁଷର ପ୍ରଭେଦ କିଛି ନାହିଁ, ଛୋଟ ବଡ଼ର ପ୍ରଭେଦ ନାହିଁ, ଜାତି ଅଜାତିର ପ୍ରଭେଦ ନାହିଁ। ଆଜି ଆମେ ଜଣେ ଏମିତି ମ୍ୟାଡ଼ାମକୁ ମିଶିଛେ ଯିଏ ସ୍କୁଲକୁ ସମ୍ଭାଳିଛନ୍ତି, ପ୍ରିନ୍ସିପାଲ୍ ଅଛନ୍ତି, ସ୍କୁଲର ହେଡ଼୍ ଟିଚର୍ ଅଛନ୍ତି, ମୁଖ୍ୟ ଗୁରୁଜୀ ଯାହାକୁ କହନ୍ତି ଓଡ଼ିଆରେ। ତ ଆମେ ଏଇ ଗୁରୁମାଙ୍କୁ ଆଜି ମିଶିଛେ, ତାଙ୍କୁ ପଚାରିବା ବିଭିନ୍ନ ବିଷୟରେ।
ଧନ୍ୟବାଦ। ମୋ ନାଁ ହେଉଛି ସୁପ୍ରିୟା ନାୟକ। ମୁଁ RCD nodal government ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ଯେମିତି କହିଲେ, ଆମ ସ୍କୁଲଟା ଅଲଗା ଅଲଗା ଥିଲା, government girls high school and RCD high school merge ହେଇଯାଇଛି 2019 ମେ 22 ତାରିଖରେ। ଆଫ୍ଟର ମର୍ଜର ଆମର ସରକାରଙ୍କର ଯେଉଁଟାକି ଆମର ଭିଜନ୍ ଥିଲା ଆବାଉଟ୍ ସ୍କୁଲ ଟ୍ରାନ୍ସଫର୍ମେସନ୍, ଯେଉଁଟାକି ହେଉଛି ସ୍କୁଲ ରୂପାନ୍ତରୀକରଣ, 5T initiative ଯୋଜନା ଦ୍ୱାରା ସ୍କୁଲ ରୂପାନ୍ତରୀକରଣ କାମ ଆମର ଅଲମୋଷ୍ଟ ସରିଯାଇଛି, ସରିବା ବରାବର ହେଇଛି। ଯେଉଁ ରୂପାନ୍ତରୀକରଣରେ ଆମର ବହୁତ ଜିନିଷର ରୂପାନ୍ତରୀକରଣ କରାଯାଇଛି, ଯେମିତିକି ପୁରୁଣା କ୍ଲାସରୁମ୍ ଗୁଡ଼ାକ ଥିଲା, ସେଇ କ୍ଲାସରୁମ୍ ଗୁଡ଼ାକ ଏବେ ସ୍ମାର୍ଟ କ୍ଲାସରୁମ୍ ହେଇଯାଇଛି। ଯେଉଁଟାକି ପୁରୁଣା ଲାଇବ୍ରେରୀ ଥିଲା, ସେଟା ଏଇ ଲାଇବ୍ରେରୀ ହେଇଯାଇଛି। ଲାବୋରେଟୋରୀ ଯେଉଁଟାକି ଆମର ଫିଜିକ୍ସ और ବାୟୋଲୋଜି ଲ୍ୟାବ୍ ଅଲଗା, କେମିଷ୍ଟ୍ରି ଲ୍ୟାବ୍ ଅଲଗା, ଦୁଇଟା ସ୍ୱତନ୍ତ୍ର ଲାଇବ୍ରେରୀ ବି ଅଛି। ICT lab ବି ପିଲାଙ୍କ ପାଇଁ ଅଛି। ଯେଉଁଟାକି ଆପଣ ଦେଖୁଛନ୍ତି ପରିବେଶ, ଏମ୍ବିଏନ୍ସ, ତାକୁ ବି ପରିବର୍ତ୍ତନ କରାହେଇଛି, ଯେମିତିକି ପିଲା ଆକୃଷ୍ଟ ହେଇକି ଆମ ସ୍କୁଲକୁ ଆସିବେ, ଗୋଟେ ଶିକ୍ଷଣୀୟ ବାତାବରଣ ପାଇବେ, ସେମାନେ ଯେମିତି ନିଜକୁ ଆକୃଷ୍ଟ ମନେକରି ସ୍କୁଲ ଆସିବେ, ତାହା ପ୍ରଚେଷ୍ଟା ଥିଲା। ସେଇଟା ଫଳପ୍ରଦ ହେଇଛି ମଧ୍ୟ। ଯେମିତି କହୁଥିଲେ ସରକାର ସ୍କୁଲରେ ପାଠ ପଢ଼ୁନାହାନ୍ତି ପିଲା, ଆମର ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି। ପ୍ରାଇଭେଟ୍ ସ୍କୁଲର ମୋର୍ ଦେନ୍ 60ରୁ 70% ପିଲା ମୋର ଆସିକି ଆଡ଼ମିସନ୍ ହେଇଛନ୍ତି। ବିଦ୍ୟା ମନ୍ଦିର କୁହନ୍ତୁ, ୟୁନିକ୍ ପବ୍ଲିକ୍ ସ୍କୁଲ କୁହନ୍ତୁ ଅର୍ ଆପଣଙ୍କର ମଦର ଟେରେସା ସ୍କୁଲ କୁହନ୍ତୁ, ସେଠୁ 70% ପିଲା ଆସିକି ମୋର ଆଡ଼ମିସନ୍ ହେଇଛନ୍ତି। ପିଲା ଭିତରେ ଉତ୍ସାହ ଅଛି, ଅଭିଭାବକ ଭିତରେ ଉତ୍ସାହ ଅଛି, ସେମାନେ ଜାଣିବାକୁ ଚାହୁଁଛନ୍ତି ଏବେ ମାନେ କ'ଣ କ'ଣ ପରିବର୍ତ୍ତନ ହେଉଛି, ସରକାରୀ ସୁନ୍ଦର ପରିବର୍ତ୍ତନ କରୁଛନ୍ତି, ଆମେ ପିଲାଙ୍କୁ ଆମେ ଛାଡ଼ିବୁ। ତ ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି ଆମ ପାଇଁ। ଯେମିତି କୁହାହେଉଥିଲା ସରକାର ସ୍କୁଲରେ ପଢ଼ା ହେଉନି, ସରକାର ସ୍କୁଲରେ ପିଲା ଯାଉନାହାନ୍ତି, ଏଇଟା ଗୋଟେ ପୁରା ରୂପରେଖ ବଦଲେଇ ଦେଇଛି। ପିଲା ସରକାର ସ୍କୁଲ ମୁହାଁ ହେଲେଣି ପ୍ରାଇଭେଟ୍ ସ୍କୁଲ ପିଲା ଛାଡ଼ିକି।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲି, ଆପଣ ତ ପୁରା ଥୋଇଦେଲେ। ଆମକୁ ଏତେ ଖୁସି ଲାଗୁଛି, ପ୍ରକୃତରେ ଗୋଟେ ସ୍ୱର୍ଗ ପାଲଟି ଯାଇଛି ଏଇ ବିଦ୍ୟାଳୟ। ଏମିତି ଲାଗୁଛି ସତିକି ମୁଁ ଗୋଟେ ରାଜମହଲ ଭିତରେ ପଶିଯାଇଛି। ତ ଆପଣ କ'ଣ ଲାଗୁଛି ପ୍ରକୃତରେ, ଆପଣ ଏମିତି କରିବି ବୋଲି ଏଇଟା କଲେ ନା ସରକାରଙ୍କର ପୁରାପୁରି ଟୋଟାଲ ନିର୍ଦ୍ଦେଶ ଯେ ଏମିତି କରାଯାଉ, ନା ଆପଣଙ୍କର ଚିନ୍ତାଧାରା ଥିଲା ଯେ ମୁଁ କିଛି ଗୋଟେ କରିବି ଯେଉଁଦ୍ୱାରା କି ପିଲାମାନେ ଉପକୃତ ହେବେ ଆଉ ଟାଣି ହେଇକି ଆସିବେ ଆପଣଙ୍କର ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ?
ଦେଖନ୍ତୁ, ସମସ୍ତ କାର୍ଯ୍ୟ ଯେଉଁଟାକି ଫଳପ୍ରଦ ହୁଏ, ସମସ୍ତଙ୍କର ତା ଭିତରେ ହାତ ରୁହେ। ମୋର ନୋ ଡାଉଟ୍ ଭିଜନ୍ ଥିଲା। ଆପଣମାନେ ମାନେ ଜାଣିବା କଥା ବି, ମୁଁ ଗାର୍ଲସ ସ୍କୁଲର ଷ୍ଟୁଡେଣ୍ଟ ବି ଥିଲି। 2004 ମୋର 10th batch. ଏଠି ଯେତେବେଳେ ସ୍କୁଲ ବି ସେତେବେଳେ ଥିଲା ଆମର ପୋଷ୍ଟିଂ, ଯେତେବେଳେ ମୁଁ ପାଇଲି OAS କ୍ୟାଡରରେ, ଫାଷ୍ଟ ପୋଷ୍ଟିଂ ହେଲା ମୋର ହେଡ଼ମାଷ୍ଟର ଆର୍ଟ୍ସ ଗାର୍ଲସ ସ୍କୁଲ, ସେତେବେଳେ ମୋ ଭିତରେ ସତରେ ଭିଜନ୍ ଥିଲା ଯେମିତିକି ସ୍କୁଲ ଗୋଟେ ପରିବର୍ତ୍ତନ କରିବି। ଯେହେତୁ ମୋର ଏଇଟା ଫାଷ୍ଟ ପୋଷ୍ଟିଂ, ସ୍କୁଲ ଏମିତି କିଛି ପରିବର୍ତ୍ତନ କରିକି ଯିବି ଯେଉଁଟାକି ମନେ ରହିବ ପିଲାଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀକୁ, ଇଭେନ୍ ମୋତେ ବି। ମୁଁ ଯଦି ଅଲଗା କେଉଁ ଜାଗା ଗଲେ ବି ପରେ ଯେତେବେଳେ ମୁଁ ଆସିବି ସ୍କୁଲକୁ, ଲାଗିବ ନାଇଁ ପରିବର୍ତ୍ତନ ମୋ ସମୟରେ ହେଇଥିଲା। ସେଇଟା ଆମର ଭିଜନ୍ ଥିଲା। ସରକାରଙ୍କର ବି ରହିଲା, ଯେଉଁ ସରକାର ବି ଆମକୁ ନିର୍ଦ୍ଦେଶ ଦେଲେ କି ପ୍ରକାର ଆପଣ ପରିବର୍ତ୍ତନ କରିବେ, ତା ଭିତରେ ଆମର ବି କିଛି ଅଛି ଅବଦାନ, ଆମର ଟିଚର ଗୁଡ଼ାକର ବି। ଆମେ ସମସ୍ତେ ଗୋଟେ ଯୋଜନା କଲୁ କେମିତି କଲେ ସ୍କୁଲଟାକୁ କମ୍ପ୍ଲିଟ୍ ରୂପାନ୍ତରୀକରଣ କରିପାରିବା। ଏଠି ସମସ୍ତଙ୍କର ହାତ ଅଛି, ସମସ୍ତଙ୍କ ଦ୍ୱାରା ହିଁ ଏ ପରିବର୍ତ୍ତନଟା ହେଇପାରିଛି।
ନାଇଁ, ମୁଁ ଠିକ୍ ଆପଣ କହିବାଟା ପୁରା 100% ନିଶ୍ଚିତ କଥା। କିନ୍ତୁ ଦେଖନ୍ତୁ, ଆଜିର ସମାଜ ଆଉ ସେଇଦିନର ସମାଜ, ଯେତେବେଳେ ଆମେ ଛୋଟ ଥିଲୁ ଆମେ ଝିଅ ପୁଅର ପ୍ରଭେଦ ଜାଣିଥିଲୁ। ଝିଅ କାହିଁକି ଆମକୁ ସେମିତି ପ୍ରଭେଦ ଦିଆଯାଇଥିଲା। ଆମେ ତ ଗୁରୁର ଆଶ୍ରୟସ୍ଥଳୀ ଯେଉଁ ରାଜା ଚୈତନ୍ୟ ଦେବ ହାଇସ୍କୁଲ ଆଉ ଏ ଗାର୍ଲସ ହାଇସ୍କୁଲ, ଏଇଟା ତ ଅଲଗା ଥିଲା। ତ ଆମେ କ'ଣ ଭାବୁଥିଲୁ ନା ଝିଅ ପିଲା ଅଲଗା ପଢ଼ିବେ, ପୁଅ ପିଲା ଅଲଗା ପଢ଼ିବେ। କିନ୍ତୁ ଆଜିର ଯେଉଁ ସ୍ଥିତି ଦେଖିଲେ, ଯେଉଁ ଗୋଟେ ଭିନ୍ନ ପ୍ରକାର ଚିନ୍ତାଧାରା ଆସୁଛି, ଗୋଟେ ସମାଜ ଭିତରେ ଆଉ ନାରୀ ପୁରୁଷର ପ୍ରଭେଦ ରହିନାହିଁ, ଭଲ ଭାବରେ ପାଠ ହେବ, ଇଏ ଧାରଣା ଆପଣଙ୍କର ମନକୁ କେମିତି ଛୁଇଁଛି, କେତେ ଦୂର ଛୁଇଁଛି ଆପଣଙ୍କୁ?
ହଁ, ନିଶ୍ଚୟ ଭାବରେ ଛୁଇଁଛି। ଯେମିତିକି ଆମେ ସବୁବେଳେ କହିବୁ, ପିଲା ବାଳକ ବାଳିକା ଭିତରେ କିଛି ପ୍ରଭେଦ ନାହିଁ। ଯେମିତି ରହିଥିଲା, ଆପଣ ଯେଉଁ କହୁଛନ୍ତି ପିଲା ଗର୍ଲସରେ ଅଲଗା ଥିଲେ, ବଏସ୍ରେ ଅଲଗା ଥିଲେ, କିନ୍ତୁ ଏବେ ଆମର ରାଇଟ୍ ନାଉ କୋ ଏଜୁକେସନ୍ ଆରମ୍ଭ ହେଇଛି। ଯେମିତିକି ପିଲାଙ୍କୁ ପୁଅକୁ ଝିଅକୁ କିଛି ପ୍ରଭେଦ କରାଯାଉନାହିଁ, ସେମିତି ବି ସେ ପିଲା ମିଶିକି ପାଠ ପଢ଼ିବେ, କୌଣସି ପ୍ରକାର ଅସୁବିଧା ହେଉନି। ଆମେ ପୁରା ମାନେ ଗ୍ରହଣୀୟ ଆମେ ସେଇଟା କରିଛୁ। ଯେହେତୁ ସ୍କୁଲ ସାତ ଟିମ୍ ଯେଉଁଟା ଆସିଥିଲେ, ସାତ ଇନିସିଏଟିଭ୍ ନେଇକି ସ୍କୁଲ ମର୍ଜର କରିଥିଲେ, ସେତେବେଳେ ତାଙ୍କର ଥିଲା ଭିଜନଟା କି 100 ମିଟର ରେଡ଼ିୟସ୍ ଭିତରେ ସ୍କୁଲ ଗୁଡ଼ାକ ମିଶାଯାଉ। ସେଇ ଭିତରେ ଆମର ବି ଥିଲା, ଯେହେତୁ ଗର୍ଲସ ଆଉ RCD ଅଲଗାରେ ଥିଲା। ଭଲ ଲାଗୁଛି, ପିଲାଙ୍କୁ ବି ଭଲ ଲାଗୁଛି, ଆମକୁ ବି ଭଲ ଲାଗୁଛି। କୋ ଏଜୁକେସନ୍, ପିଲା ବି ଇଣ୍ଟରେଷ୍ଟ ହେଉଛନ୍ତି ପଢ଼ିବା ପାଇଁ। ଏଇ ଜିନିଷଟା ଗ୍ରହଣୀୟ।
ଆଚ୍ଛା, ଆପଣଙ୍କର ସାହିତ୍ୟ ଉପରେ କେତେ ରୁଚି ଅଛି?
ହଁ, ସାହିତ୍ୟ ଉପରେ ମୋର ନିହାତି ରୁଚି ଅଛି। କିଛି ମୁଁ ଏବେ ପର୍ଯ୍ୟନ୍ତ ନା କବିତା ଲେଖିଛି ନା କିଛି କବିତା ଆସରେ ଯାଇଛି, କିନ୍ତୁ ମୋର ରୁଚି ଅଛି। ଯେମିତି କହିବେ "Pen is mightier than sword" ବୋଲିକି, ଯେଉଁଟାକି କଲମ ଯେଉଁ ଜିନିଷ କାମ କରିଦିଏ, ସେ ତଲୱାର ବି କରିପାରେନି। ସାହିତ୍ୟ ଉପରେ ମୋର ରୁଚି ଅଛି, କିନ୍ତୁ ଏବେ ପର୍ଯ୍ୟନ୍ତ ମୁଁ ପୁରା ଡେପ୍ଥକୁ ଯାଇନି, କିନ୍ତୁ ଲାଇକ୍ ଅଛି ଇଣ୍ଟରେଷ୍ଟ ମୋର ସାହିତ୍ୟ ଉପରେ ନିହାତି ଅଛି।
ଆଉ ଅଭିନୟ ଭିତରେ?
ଅଭିନୟ ଭିତରେ ଦେଖନ୍ତୁ, କହିବାକୁ ଗଲେ ପୁରା ତ ପୁରୀ ମୁଁ କହିପାରିବିନି କି ଅଭିନୟ ମୋର କରିବାର ଅଛି। ଆମେ ଯେହେତୁ ଅଫିସିଆଲ ଇଏ ରହିଲୁ, ଆମେ ଲାଇକ୍ ମୋର ପଢ଼ା ସରେଇଲି, ମୁଁ ଆସିକି OES କ୍ୟାଡରରେ ପାଇଲି, ହେଡ଼ମାଷ୍ଟର ରହିଲି, ଦାୟିତ୍ୱ ରହିଲା ବଡ଼ ସ୍କୁଲଟାକୁ ଚଲେଇବା ପାଇଁ। ସେଇଥିପାଇଁ ଅଭିନୟ ଆଡ଼କୁ ତ କେବେ ମୋର ଆକୃଷ୍ଟ ହେଇନାହିଁ। ଦେଖାଯାଉ, ଇନ୍ ଫ୍ୟୁଚର ମେ ବି ହେଇପାରେ।
ନାଇଁ, କଥା କ'ଣ କି ମୁଁ ଯେତେବେଳେ ଏଠି ପଢ଼ୁଥିଲି, ଆପଣ 79ରୁ, 79 ତ ନାହିଁ, 78ରୁ ମୁଁ ଏଠି ଜଏନ୍ କଲି, 84 90 ପର୍ଯ୍ୟନ୍ତ ମୁଁ ଏଠି ପଢ଼ିଛି ପାଠ। ତ ତାପରେ କଲେଜ କ୍ୟାରିୟରକୁ ଆମେ କଲେଜକୁ ପଳେଇଲୁ। କିନ୍ତୁ ହାଇସ୍କୁଲରେ ଆମେ ନାଟକ କରିଥିଲୁ, ବିଭିନ୍ନ ପ୍ରକାର ନାଟକ। ମାନେ ମୋର ନବକିଶୋର ସାର୍ଙ୍କର ସହିତ ହଉ କି NCC ଆଜ୍ଞା ଥିଲେ, ମହାପାତ୍ର ଆଜ୍ଞା, ମିଶ୍ର ଆଜ୍ଞାଙ୍କର ସହିତ ବହୁତ ନାଟକ କରିଛୁ। ତ ସେଇଦିନ ସ୍କୁଲରେ ଅଭିନୟର କିଛିଟା ମହତ୍ତ୍ୱ ଦିଆଯାଉଥିଲା ଅଭିନୟ ଉପରେ। ଆପଣ କ'ଣ ଚିନ୍ତା କରୁନାହାନ୍ତି କି ପିଲାମାନଙ୍କୁ ନେଇକି ଗୋଟେ ନାଟକ କରାଯାଉ, ଗୋଟେ ଅଭିନୟର ଗୋଟେ ମଞ୍ଚ ବନାଯାଉ ଯେଉଁଠି?
ସେଇଟା କରାହେଉଛି। ପିଲାଙ୍କ ଭିତରେ ଯେଉଁ ମାନେ ରୋଲ୍ ପ୍ଲେ କରାହେଉଛି, ପିଲାଙ୍କୁ ଗୋଟେ କିଛି ମେସେଜ ରହୁଛି, ପିଲାଙ୍କୁ ସେଇ ହିସାବରେ ସ୍କ୍ରିପ୍ଟ ତିଆରି କରାହେଉଛି, ପିଲା ନାଟକ ବି କରୁଛନ୍ତି। କିଛି ସୋସିଆଲ ମେସେଜ ଯେଉଁଟାକି ଆମେ ସୋସାଇଟିକୁ ଦେଇପାରିବା, ତା ଉପରେ ପିଲା ଆମର ବହୁତ ସୁନ୍ଦର କରୁଛନ୍ତି। କରିକୁଲାର ଆକ୍ଟିଭିଟିରେ ବି ପିଲା ବହୁତ ଯେମିତି ଆକ୍ଟିଭ ଅଛନ୍ତି।
ଆଜିକାଲି କ'ଣ ହେଇଛି ମ୍ୟାଡ଼ାମ୍ ନା, ଆଜିକାଲି ଏ ଯେଉଁ ସଂସ୍କାର ସଂସ୍କୃତି ଉପରକୁ ନେଇକି, ସରକାରଙ୍କର ନୀତି ନିୟମକୁ ନେଇକି, ଅନ୍ୟ ଏମିତି ପ୍ରକାର ଦାଦନକୁ ନେଇକି, କୋଭିଡ଼କୁ ନେଇକି, ଏ ଟାଇପ୍ର ଯେଉଁ ଶିଖାଉଛନ୍ତି, ଏଇଟା ନୁହଁ। ଆମେ ସେତେବେଳେ କରୁଥିଲୁ ରାମାୟଣ ମହାଭାରତ କିମ୍ବା ମୁଁ ଆମ୍ଭେ ଓ ଆମ୍ଭେମାନେ ସାମାଜିକ ନାଟକ, କୌଣସି ଡାଟି ନଥାଉଣୁ ସୁନ୍ଦର ଭାବରେ ସାମାଜିକ ପରିବେଶକୁ ନେଇକି ସୁନ୍ଦର ନାଟକମାନେ କରୁଥିଲୁ। ପିଲାମାନଙ୍କୁ ସେଇ ଭିତରେ ବି ସେମାନେ ବହୁତ ଭଲ କିଛି ଖୋଜି ପାରୁଥିଲେ। ତ ମଞ୍ଚ ନାଟକରେ ଆପଣ କେଉଁ ପ୍ରକାର ନାଟକ ଦେଖିବାକୁ ଭଲ ଲାଗେ, ଆଉ ଆଗାମୀ ଦିନରେ ଆପଣ କେଉଁ ନାଟକ ପିଲାମାନଙ୍କୁ କରେଇବେ?
ଦେଖନ୍ତୁ, ଆପଣ ଯେମିତି କହିଲେ ଆଧ୍ୟାତ୍ମିକ, ପିଲା ରାମାୟଣ ମହାଭାରତ ଯେଉଁଟାକି ନାଟକ ହିସାବରେ ବି ସେମାନେ ବହୁତ ଜିନିଷ ଶିକ୍ଷା କରିପାରିବେ, ସେଇଟା ବି ନିହାତି କରିବା କଥା। ଏବେ ଯେମିତି ଆପଣ କହିଲେ କିଛି ସୋସିଆଲ ମେସେଜ ରହୁଛି ପିଲାଙ୍କର, ଯେମିତି ଡିସ୍କ୍ରିମିନେସନ୍ ରହିବା ଦରକାର ନାହିଁ ଝିଅ ପୁଅ ଭିତରେ, ତା ଉପରେ କିଛି ହଉ। କିଛି ଆମର ସୋସାଇଟିରେ ଏବେ ଯେଉଁ ପ୍ରକାର ଇନଟଲରେନ୍ସ ଚାଲିଛି, ଯେଉଁଟାକି ଅସହିଷ୍ଣୁତା, ମାନେ ପିଲା ସହିବା ଶିଖିପାରୁନାହାନ୍ତି। ପିଲା ଭିତରେ ଦେଖନ୍ତୁ, ଆମେ କିଛି ନାଟକ କରିବା, ପିଲା ଭିତରେ ସଂସ୍କାର ଆଣିବା, ପିଲା ଭିତରେ କିଛି ପରିବର୍ତ୍ତନ ଆଣିବା ଆମର ହେଲା ମେନ୍ ମଟୋ। ତାଙ୍କୁ ଏଇ ହିସାବରେ ଆମେ ନାଟକ ଶିଖିବା, ସେ କେମିତି ନିଜର ଚରିତ୍ର ଗଠନ କରିବ, ନିଜ ସମାଜକୁ କିଛି ଦେଇପାରିବ, ତାର କିଛି କର୍ତ୍ତବ୍ୟକୁ ସେ ପାଳନ କରିପାରିବ, ତା ଉପରେ ହିଁ ସବୁବେଳେ ପ୍ରଚେଷ୍ଟା ରହିବ। ଆମେ ତାକୁ ବେସ୍ କରିକି ହିଁ ପିଲାଙ୍କୁ ଆମେ ସେଇ ହିସାବ ପ୍ରିପେୟାର କରିବୁ ଯେ ତାଙ୍କ ଭିତରେ ସେ କିଛି ପରିବର୍ତ୍ତନ ଆଣିପାରିବେ।
ଆଚ୍ଛା, ଆଗାମୀ ଦିନରେ ଆଉ କ'ଣ ଟେକ୍ନୋଲୋଜି ଅଛି, ଆଉ କ'ଣ ଚିନ୍ତାଧାରା ଅଛି ଆପଣଙ୍କୁ ପିଲାମାନଙ୍କୁ ଆଉ ଟିକେ ଉନ୍ନତ ଧରଣର ପାଠ ପଢ଼େଇଲେ ଭଲ ରହିବ?
ଦେଖନ୍ତୁ, ଆପଣ ତ କମ୍ପ୍ଲିଟ୍ ଅଲ୍ ସେଟଅପ୍ ଲାଇବ୍ରେରୀ ପାଇଗଲେ, ICT ପାଇଗଲେ। ଆମର ନୂଆରେ ଅଛି, ଆମେ କରିବା ପାଇଁ ଚାହୁଁଛୁ ରୋବୋଟିକ୍ସ। ରୋବୋଟିକ୍ସ ଲ୍ୟାବ୍ଟା ଯେଉଁଟା କରାହେବ, ପିଲାମାନେ ରୋବୋଟିକ୍ସ ନିଜେ ତିଆରି କରିବା ଜାଣିବେ, ଯେଉଁଟାକି ଆମର ଆଗକୁ ଆସୁଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯେଉଁଟାକି ରହିବ ଆମର ମାନେ ସୋସାଇଟି ପାଇଁ ବି ତାର ସୁବିଧା ହେବ। ସେଇଥିପାଇଁ ଆମେ ଟିକେ ରୋବୋଟିକ୍ସ ଲ୍ୟାବ୍ କରିବା ପାଇଁ ଚାହୁଁଛୁ। ଯେହେତୁ ମୋ ସ୍କୁଲ ଯୋଜନାରେ ଜଣେ ଅଛନ୍ତି ଏଠର ଏକ୍ସ ଷ୍ଟୁଡେଣ୍ଟ, ସେ ଅଛନ୍ତି ରୋବୋଟିକ୍ସ, ସେକ୍ ରୋବୋଟିକ୍ସର CEO ଅଛନ୍ତି, ତାଙ୍କ ସହିତ କୋଲାବୋରେସନରେ ଆମେ ଗୋଟେ ରୋବୋଟିକ୍ସ ଲ୍ୟାବ୍ ଖୋଲିବା ପାଇଁ ଯାଉଛୁ। ପିଲା ଯେମିତି ନିଜେ ରୋବୋଟ ତିଆରି କରିପାରିବେ, ସେ ରୋବୋଟଟା ମୁଭମେଣ୍ଟ କରିପାରିବ, କିଛି ଆଡ଼ଭାନ୍ସ ଟେକ୍ନୋଲୋଜି, ସେଇଟା ଆମେ ଚାହୁଁଛୁ।
ଜ୍ଞାନ ଆଉ ବିଜ୍ଞାନ, ଜ୍ଞାନ ହେଲେ ଏମାନେ, ବିଜ୍ଞାନ ହେଲା ଏମାନଙ୍କର ପାଠ। ଆମେ ମୂର୍ଖ, ଆମେ କ'ଣ ଜାଣିବୁ ସେ ଭିତରେ? ହେଲେ ବି ଆଜିର ଚିନ୍ତାଧାରା, ଆଜିର ପ୍ରକୃତି, ଆଜିର ପରିସ୍ଥିତି ଆଉ ଆଜିର ଏ ଶିକ୍ଷକ, ଏମାନଙ୍କୁ ନତମସ୍ତକ, ଏମାନଙ୍କୁ କୋଟି ପ୍ରଣାମ।
ତ ମ୍ୟାଡ଼ାମ୍, ଆପଣଙ୍କୁ ଗୀତ କେମିତି ଭଲ ଲାଗେ ନା ଆପଣଙ୍କୁ ଗୀତ ଗାଇବାର ଭଲ ଲାଗେ ନା କେମିତି, ଆପଣଙ୍କୁ କ'ଣ ଅନୁଭବ ହୁଏ?
ନାଇଁ, ଭଲ ଲାଗେ, ଭଲ ଲାଗେ। ମୁଁ ଯେବେ ସ୍କୁଲରେ ବି ଥିଲି, ମୁଁ ସଙ୍ଗ କମ୍ପିଟିସନରେ ପାର୍ଟିସିପେଟ୍ କରେ, ମୁଁ ସବୁବେଳେ ପ୍ରାଇଜ୍ ପାଏ, ଇଭେନ୍ ସ୍କୁଲରେ ହଉ, କଲେଜରେ ହଉ।
ତାହେଲେ ତ ଆଜି ଆପଣଙ୍କୁ ପଦେ ଗାଇବାକୁ ପଡ଼ିବ ନିଶ୍ଚିତ ଭାବରେ। ଯେଉଁଟା ଆପଣ ପ୍ରାଇଜ୍ ପାଇଛନ୍ତି, ତ ନିଶ୍ଚିତ ଭାବରେ ଆମର ଦର୍ଶକ ସଦାବେଳେ ଚାହାନ୍ତି ନା ଇଏ ପ୍ରଭଞ୍ଜନ ଗଲେ ନିଶ୍ଚିତ ଭାବରେ ଗୋଟେ ଭେଟଘାଟରେ ନିଶ୍ଚୟ ଆମର ଏଇ ନମସ୍ତେ ଓଡ଼ିଶାର ଗୋଟେ ସୁନ୍ଦର ପ୍ରୋଗ୍ରାମ ଏଇଟା।
କିଛି ସ୍ପିରିଚୁଆଲ ସଙ୍ଗ ଦରକାର?
ହଁ, ସ୍ପିରିଚୁଆଲ।
ମୁଁ ତ ଜଗଜିତ ସିଂର ବି ଗୀତ ଜାଣିଛି।
ଜଗଜିତ ସିଂର ଗାଆନ୍ତୁ, ଜଗଜିତ।
ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ, ମୁରଲି ମନୋହର କରୁଣା ସାଗର, ମୁରଲି ମନୋହର କରୁଣା ସାଗର, ଜୟ ଗୋବର୍ଦ୍ଧନ ଧାରୀ, ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। अशोज यशोदानंदन ब्रिज जन रंजन, यशोदानंदन ब्रिज रज रंजन, यशोदानंदन ब्रिज जन रंजन, जय करुणा निर्वनधारी, जय राधा माधव जय कुंज बिहारी, जय राधा माधव जय कुंज बिहारी।
ବହୁତ ବଢ଼ିଆ ଲାଗିଲା, ସତିକି ମଞ୍ଚ ଉପରେ ବସିଲା ଭଳିଆ ଲାଗିଲା। ସୁନ୍ଦର ସ୍ୱର ଅଛି ଆପଣଙ୍କର। କିନ୍ତୁ ଆପଣଙ୍କୁ ଆମ ପାଇଁ ଗୋଟେ କାମ କରିବାକୁ ପଡ଼ିବ। କ'ଣ ନା ଆମର ହେଉଛି ନ୍ୟୁଜ୍ ଲକ୍ଷ୍ମୀ 7। ଏଇ ନ୍ୟୁଜ୍ ଲକ୍ଷ୍ମୀ 7ରେ ଆମେ ନମସ୍ତେ ଓଡ଼ିଶା ଗୋଟେ କାର୍ଯ୍ୟକ୍ରମ କରୁ।
ନ୍ୟୁଜ୍ ଲକ୍ଷ୍ମୀ 7, ଆଚ୍ଛା, ନ୍ୟୁଜ୍ ଲକ୍ଷ୍ମୀ 7 ଯେଉଁଟାକି ନ୍ୟୁଜ୍ ଚ୍ୟାନେଲ୍ ନମସ୍ତେ ଓଡ଼ିଶା କରୁଛନ୍ତି, ପ୍ଲିଜ୍ ଆପଣ ଦର୍ଶକମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ और କମେଣ୍ଟସ୍ କରନ୍ତୁ।
ନମସ୍ତେ। ଧନ୍ୟବାଦ ମ୍ୟାଡ଼ାମ୍, ଆଜି ପାଇଁ ସମୟ ହେଇଯାଇଛି। ତ ନିଶ୍ଚିତ ଭାବରେ ଆପଣଙ୍କୁ ଲୋକ ଆପଣଙ୍କୁ ଦେଖି ଆନନ୍ଦିତ ହେବେ। ଆଉ ବହୁତ ଲୋକର, ମୁଁ ତ ଭାବୁଛି ବହୁତ ଲୋକର ଆଶାର ପୂରଣ ହେଇଯାଇଥିବ ଯେ RCD ହାଇସ୍କୁଲର ହେଡ଼୍ ଟିଚର୍ କିଏ ଅଛନ୍ତି, ତାଙ୍କୁ ଟିକେ ଦେଖିବା।
ଅବିଭକ୍ତ କୋରାପୁଟ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଭଞ୍ଜନ ତ୍ରିପାଠୀଙ୍କ ସହ ଲାଲୁ କରକରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଗାମୀ ଏକ ଭିଡ଼ିଓ ମାଧ୍ୟମରେ।